ଆସିଗଲ ହା କରିବାକୁ।
ନାରାୟଣ ନାରାୟଣ, କେଡ଼େ କଥା ହେଲା, କେଡ଼େ କଥା ହେଲା, ଫୁଟାଣିଆ ପଣ ତୁମ ଭାଙ୍ଗିଗଲା, କେଡ଼େ କଥା
ନେଇଦେବ ଗୁରୁ।
କେଡ଼େ କଥା ହେଲା, କେଡ଼େ କଥା ହେଲା, ଫୁଟାଣିଆ ପଣ ତୁମ ଭାଙ୍ଗିଗଲା, କେଡ଼େ କଥା। ନିଶକୁ ଭୁଲାଇ ମୋଡ଼ି କହୁଥିଲ କଥା, ସାବାଡ଼ ହୋଇଗଲ ରେ ଖାଇଲ ଗଳ।
ଦେବର୍ଷି,
ପର ଫୁଟାଣି ତୁମର କେଡ଼େ ଗଲା, କେଡ଼େ କଥା ହେଲା। ଏଡ଼େ ଅମାନିଆ ବିଛା ମନ୍ତର ନ ଜାଣି, କାଳଦନ୍ତ ବିଷନା ଗୁଡ଼ିକୁ ଦେଲ ତାଳି। ମରୁ ମରୁ ତୁମ ପ୍ରାଣ ଅଶୋକର୍ଣ୍ଣ, ମରୁ ମରୁ ତୁମ ପ୍ରାଣଟି ରହିଲା, କେଡ଼େ କଥା ହେଲା।
ଦେବର୍ଷି,
କୁକୁର ବିଲୁଆ ଗଧିଆ ହୋଇଲ ମେଳି, ସିଂହର ପାଶେ ପଡ଼ିଗଲା ସିଂହର ରଡ଼ି। ଭୟାତୁରେ ସବୁ ବୁଦ୍ଧି ହଜିଗଲା, କେଡ଼େ କଥା ହେଲା। ନିଜର ପ୍ରାଣକୁ ଯେବେ ଅଛି ରେ ମମତା, ଥୋବଡ଼ା ମୁହଁକୁ ଧରି ଶୀଘ୍ର ଚାଲ।
ଦେବର୍ଷି ନାହିଁ,
ଭାସେ ନରସିଂହ କପାଳ ଫାଟିଲା, କେଡ଼େ କଥା ହେଲା।
ଦେବର୍ଷି ନାହିଁ। ରାମକୁ ବିନାଶ ନ କରି ନ ଫେରିବି କେବେ ଲଙ୍କାର ମାଟି। ହେଲେ ଦେବର୍ଷି, କିପରି ରାମ ସଙ୍ଗେ ହେବି ସମକକ୍ଷ, ସେ ଉପାୟ ବତାଇ ଦେଇ ମତେ ଧନ୍ୟ କର ଦେବର୍ଷି।
ନାରାୟଣ ନାରାୟଣ, ବିନାଶ କାଳେ ବିପରୀତ ବୁଦ୍ଧି।
ଦେବର୍ଷି, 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 ହଁ
ବୀର ଅଶ୍ୱକର୍ଣ୍ଣ, ମୋର ବାକ୍ୟ ରଖି, ମୋର ବାକ୍ୟ ରଖି ଯେବେ କରିବୁ ତୁ କାର୍ଯ୍ୟ, ନିଶ୍ଚୟ ରାମ ସଙ୍ଗେ ଯୁଦ୍ଧ କରିବାର ପାରିବୁ, ହଁ, ପାଇବୁ ଦକ୍ଷତା।
ଦେବର୍ଷି, ଦେବର୍ଷି, ହଁ
ଦେବର୍ଷି, ତୁମ କଥାଟା ଏତିକି ବେଳକୁ ରସଗୋଲା ଖାଇଲା ଭଳିଆ ଲାଗିଲା। ହେଲା, କୁହନ୍ତୁ କଣ କହିବା କଥା କହୁନାହାନ୍ତି? ତୁମ କଥା ଆମେ ରଖିବୁ ନିଶ୍ଚୟ।
ହଁ ଅଶ୍ୱକର୍ଣ୍ଣ, ଏହି ନିକଟରେ ଅଛି ମହାମୁନି ଋଷିଙ୍କ ଆଶ୍ରମ।
କୁହନ୍ତୁ ଦେବର୍ଷି। ଦେବର୍ଷି,
ସେଠାକୁ ଯାଇ ନାନା ବିଦ୍ୟାରେ ନିଜକୁ କରାଅ ପ୍ରବୀଣ।
ଦେବର୍ଷି,
ତାପରେ ଯାଇ ରାମ ସଙ୍ଗେ ଯୁଦ୍ଧ କରିବୁ ତୁ।
ଦେବର୍ଷି,
କିନ୍ତୁ ସାବଧାନ, ସାବଧାନ ରହିଥିବ ଋଷିଙ୍କ ଆଶ୍ରମରେ।
ଦେବର୍ଷି,
ସେଠାରେ କରିଲେ ଛଳନା କପଟ, ମହାକ୍ରୋଧୀ ଋଷି ଉର୍ମିଷ୍ଠ, ମହାକ୍ରୋଧୀ ଋଷି ଉର୍ମିଷ୍ଠ ତୁମ ଦୁହିଁଙ୍କୁ ଦେବେ ମରଣ ଯନ୍ତ୍ରଣା। ନାରାୟଣ ନା।
ଦେବର୍ଷି, ଦେବର୍ଷି, ଦେବର୍ଷି। ବିରୂପ ଚାଲିଗଲେ ଦେବର୍ଷି, ଦେଇ।
ମହାପୁରୁ,
ଆମକୁ ନୂତନ ପଥର ସନ୍ଧାନ। ତେବେ ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଚାଲ ବିରୂପା,
ଆଉ କାଇଁ ବିଳମ୍ବ କରିବା? ସିଏ ଆମର ହିତକାଂକ୍ଷୀ ବନ୍ଧୁ।
ବିରୂପା ଚାଲ ବିରୂପା।
ଆପଣ ଚାଲନ୍ତୁ ଆଜ୍ଞା।
ଆହା, କି ସୁନ୍ଦର ଆଜି ପୁଷ୍ପବାଟିକା! ବିଭିନ୍ନ ରଙ୍ଗର ଫୁଲ ଫୁଟି ସୁବାସରେ ମହକେଇ ଦେଉଛି ଉଦ୍ୟାନର ସ୍ଥାନ। ହେଲେ ଏ ଅମାନିଆ ଭ୍ରମରଟି ସତେ ଯେପରି ଫୁଲଗୁଡ଼ିକୁ ବ୍ୟତିବ୍ୟସ୍ତ କରି ପକାଉଛି। ହେଲେ କଅଁଳ ଖରା, ସକାଳର କୁସୁମ ମହକ, ମୋ ଅଳିର ଗୁଞ୍ଜନ ଆଉ ଏ ଚଢ଼େଇମାନଙ୍କର କଳହର ରାବ ମୋ ମଙ୍ଗରେ ଶ୍ରୀହରଣ ସୃଷ୍ଟି କରିଦେଉଛି। ହଁ, ମୋ ଅଙ୍ଗରେ ଶ୍ରୀହରଣ ସୃଷ୍ଟି କରିଦେଉଛି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଧି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଧି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ। ଫୁଟିଛି ସୁବାସ ପୁଷ୍ପ, ମୋ ମନ ହେଉଛି ତୋଷ, ମଲ୍ଲି ଟଗର ମନ୍ଦାର, ସୁବାସ କନିଆର, ଚମ୍ପା ଗୋଲାପ ହେମନ୍ତ ରସ, ଅଶୋକ ମାଳତୀ କୁଞ୍ଜି। ହଇରେ ଅଳି କିମ୍ପାଇଁ କଳି ଲଗାଉ କୁସୁମ ସଙ୍ଗୀ। ଆକାଶେ ଅଛନ୍ତି ଚାହିଁ ପୁଷ୍କରିଣୀ ପଦ୍ମ କଇଁ, ରସର ଡାଳେ କୋକିଳ କୁହୁ କୁହୁ ତାନେ ଗାଏ। ମୃଦୁ ପବନ ମୋହଇ ମନ ପିରତିର ଆଶା ଜାଗି, ମୃଦୁ ପବନ ମୋହଇ ମନ ପିରତିର ଆଶା ଜାଗି।
ଆରେ ମା ଅଗ୍ନିକା, ଅଗ୍ନିକା, ଆରେ ମା, ତୁ ଆସି ଏ ପୁଷ୍ପ ବାଟିକାରେ ପହଞ୍ଚିଗଲୁଣୁ। ପ୍ରାତଃରୁ ଉଠି ଦେବାର୍ଚ୍ଚନା ପାଇଁ ମୁଁ ପୁଷ୍ପ ଚୟନ କରି ନେଇ ଆସିଛି ରେ ମା।
ପିତା,
ତୁ ପୁଷ୍ପ ତୋଳିବା ଆବଶ୍ୟକ ନାହିଁ।
ପିତା,
ଯଦି ପାରୁଛୁ ପାଣି ମନ୍ଦାଏ ମନ୍ଦାଏ ଗଛରେ ଦେଇଦେ।
ହଁ ପିତା, ପ୍ରତ୍ୟେକ ବୃକ୍ଷଲତାରେ ପାଣି ଦେବା ପାଇଁ ମୁଁ ଆସିଥିଲି। ତୁମେ ପୂଜାର୍ଚ୍ଚନା କାର୍ଯ୍ୟ କରୁଥାଅ, ସ୍ନାନ ସାରି ମୁଁ ଫେରି ଆସୁଛି ପିତା।
ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା,
ମୁଁ ଯାଉଛି ଅନ୍ୟ ଆଶ୍ରମକୁ, ତୋ ପାଇଁ ବାନ୍ଧବଟିଏ ନେଇ ଆସିବି ଆଶ୍ରମ ମଧ୍ୟରେ।
ପିତା,
ବେଶ ବେଶ ଖୁସିରେ କଟିବ ତୋ ଦିନ।
ପିତା,
ଥାଓରେ ମା, ନିରାପଦ ରହିଥାଅ ଆଶ୍ରମେ ମୋହର।
ପିତା, ପିତା।
ଥାଅ ମା।
ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ ହେଉ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମହାମାନ୍ୟ ଗୁରୁଦେବ।
ମୋର ମଧ୍ୟ ଗ୍ରହଣ କରନ୍ତୁ।
ଯଶସ୍ୱୀ ହୁଅ ବତ୍ସ। କୁହ ବତ୍ସ, କି କାରଣେ ତବ ଆଗମନ ଗୁରୁ ଉର୍ମିଷ୍ଠ ଆଶ୍ରମେ? କିବା ତବ ଅଭିଳାଷ କୁହ।
କୁହ ବତ୍ସ।
ଅଧମକୁ ଦୟା କରିବ ହେ ଗୁରୁଦେବ, ମନରେ ଊଣା ନ କରିବ ହେ ଗୁରୁଦେବ। ନାମ ମୋର ସୋହନ ଅଟେ କ୍ଷତ୍ରିୟ ସନ୍ତାନ, ପିତୃହରା କରିଛି ଦୈବ ହେ ଗୁରୁଦେବ। ତେଣୁ ବିଦ୍ୟା ଅଧ୍ୟୟନ କରିବି ତୁମ୍ଭ ପାଶେଣ, ସମର ବିଦ୍ୟା ଶିଖାଇ ଦେବ ହେ ଗୁରୁଦେବ। କ୍ଷତ୍ରିୟ ଧର୍ମେ ପ୍ରବୀଣ ହେବାକୁ ଜାଗିଛି ମନ, ବାସେ ନୃସିଂହ ସେ ବିପାତ ହେ ଗୁରୁଦେବ।
ହେଲେ ତୁମେ କିଏ?
ବିରୂପା ବେନିଜନେ ଏକାଦଶା ତାତି ସାରିଲୁଣି, ଆସିଛୁ ମନକୁ ଟିକେ ଥଣ୍ଡା କରିବାକୁ। ଶୁଣିଲୁ ତୁମ ପାଖରେ ମନକୁ ଥଣ୍ଡା କରିବା ତୁମ ପାଖରେ କୁଆଡ଼ୁ ସମ୍ଭବ ହେବ, ତେଣୁ ଧାଇଁ ଆସିଛୁ।
ଏ ତ ବଡ଼ ଆନନ୍ଦର କଥା। ଆଜିଠାରୁ ତୁମେ ସର୍ବବିଦ୍ୟା ଅଧ୍ୟୟନ କରିବ ଏକ ମନ ଧ୍ୟାନେ। ମା ଅଗ୍ନିକା, ଆଜିଠାରୁ ତୁ ଏକା ନୁହେଁ ରେ ମା, ଦୁଇଟି ଭାଇ ତୋ ସଙ୍ଗକୁ ଚାଲି ଆସିଛନ୍ତି। ଯାଅ ମା, ଖେଳକୁଦରେ ସମୟ ବିତାଇ ଦେବ। ଯାଅ ମା,
ଆସ ଭାଇ।
ତେବେ ଆସ ବତ୍ସ।
ଏ ମହାପୁରୁ, ମହାପୁରୁ ଠିକ ଜାଗାରେ ଆସିକି ପହଞ୍ଚିଗଲେ। ଯା ହଉ, ଏଣିକି ଆଉ ଛାଡ଼ିବେନି। ଋଷିକନ୍ୟା ଯୋଉ ଭଳି ହେଇଛି, ମହାପୁରୁ ତ ଏଥର ଖାଲି ତତେଇ ଦେବେ, ଆଉ ଜମା ଛାଡ଼ିବେନି। ମୋ ପାଲ ଋଷିକନ୍ୟା କ'ଣ ହେଇଛି ଦେଖିଲେ ତ ମୋର ଖାଲି ବୋହି ଯାଉଛି।